ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ଚାଲିଗଲା ଜୀବନ। ହଁ ଆଜ୍ଞା, ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀର ଏବେ ଚାଲିଯାଇଛି ଜୀବନ। ଆଉ ଏପରି କିଛି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଅଭିଯୋଗ ଅନୁସାରେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ କିଡନୀ ରୋଗ ପାଇଁ ଡାଇଲିସିସ୍ ନେବା ପାଇଁ ଭର୍ତ୍ତି ହୋଇଥିବା ସମ୍ବଲପୁର ଧାମାଞ୍ଚଳର 55 ବର୍ଷର ସଂକେତନ ମେହେରଙ୍କୁ ମେଡିକାଲରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିଲା। ଆଉ ସେଇଥି ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଏବେ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମେ ହେଉଛି ମୋ ବାପାର 1.5 ବର୍ଷ ହେଲାନ ମୁଇଁ ଆମେ ଡାୟାଲିସିସ୍, କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଆମେ ଡାୟାଲିସିସ୍ କରୁଥିଲୁ। ପହଲା କିଙ୍ଗସରେ ଭର୍ତ୍ତି କଲୁ ଭୁବନେଶ୍ୱରରେ। ସେନୁ ଆଣିକିରି ଆସିଲୁ ଆଜ୍ଞା ଆମ ବିକାଶକେ। ବିକାଶରେ 3 ବର୍ଷ 3 ମାସଟେ କଲୁ ଡାୟାଲିସିସ୍। ସେନୁ ନେଇକିରି ଆମେ ଗଲୁ ଆଜ୍ଞା ବ୍ଲାକ୍ ଡାୟମଣ୍ଡ ଝାରସୁଗୁଡ଼ା ନେଇଥିଲୁ ଆଜ୍ଞା। ଝାରସୁଗୁଡ଼ା କିଡ଼ନୀ ସେନୁ ଡାୟାଲିସିସ୍ ଚଲାଉଥିଲା। ଯେତେବେଳେ ସମ୍ବଲପୁରରେ ଷ୍ଟାର୍ଟ ହେଲା, ସେମାନେ କହିଲେ କି ସମ୍ବଲପୁରରେ ତୁମର ଷ୍ଟାର୍ଟ ହେଲାନ ଆଉ ସମ୍ବଲପୁରରେ କର ସୁବିଧା ହେବା କହିଲେ। ବୋଲେ ଠିକ୍ ଅଛି ଗଲେ ଆଜ୍ଞା, ସମ୍ବଲପୁରରେ ଆଣିଲୁ ଆଜ୍ଞା। ଆଉ ସମ୍ବଲପୁରରେ ଟ୍ରିଟମେଣ୍ଟ କରୁଥିଲେ। ସମ୍ବଲପୁରରେ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ ସବୁ ଠିକ୍ ଥିଲା। ଜାନା ଆନା ଏକଲା ଯାଉଥିଲେ, ଏକଲା ଆସୁଥିଲେ ଆଜ୍ଞା, ଖାଇ ପିଇ ପାରୁଥିଲେ, ସବୁ କିଛି କରୁଥିଲେ। ଆଜି ଯେତେବେଳେ ଫୋନ୍ କଲେ ଆମକୁ, କହିଲେ କି ମାନେ କାଁ ହେଇଛି କହିଲେ, ଯେତେବେଳେ ସୁଗର କମିଯାଇଛି, ଡକ୍ଟର ଫୋନ୍ କଲେ ସୁଗର କମିଯାଇଛି କହିଲେ। ବୋଲେ ସୁଗର ଯଦି କମିଯାଇଛି ବୋଲେ କହିଲେ ଗ୍ଲୁକୋଜ୍ ଟିକେ ଖାଇଦିଅ, ଭଲ ହେବା କହିଲେ। ବାପା ଟିକେ କଥା ହେଲା କହିଲେ, ବାପା ଦେଲୁ ଫୋନ୍ରେ, ବାପା ସାଙ୍ଗେ କଥା ହେଲା। ବାପା ସାଙ୍ଗେ କଥା ହେଲା, ମୁଇଁ ଭଲ ଅଛି, କିଛି ନାହିଁ, ଖାଲି ଜଷ୍ଟ ସୁଗର ଟିକେ କମିଯାଇଛି କହିଲେ। ହଁ, ଠିକ୍ ଅଛି କହିଲେ। ଯେତେବେଳେ ଆସିଲୁ ଆଜ୍ଞା, 12:30 ହେଇଥିଲା। ଆମେ ଯେତେବେଳେ ପହଞ୍ଚିଲୁ, 12:40 ହେଲା ଆଜ୍ଞା। 40 କହୁଛନ୍ ବାପା ଆଉ ନାଇଁ କହୁଛନ୍, ଏକ୍ସପାୟାର୍ଡ କରିଗଲେ କହିଲେ।
ତେବେ ମୃତ ଝସକେତନଙ୍କ ପୁଅ ଏନେଇ ଆଜି ଅଭିଯୋଗ କରିବା ସହ କହିଛନ୍ତି ଯେ ତାଙ୍କ ପିତା ଆଜି ସକାଳୁ ତାଙ୍କ ପରିବାର ସହ ଭଲ ଅଛି ବୋଲି କହି କଥା ହୋଇଥିଲେ। ତେବେ କିଛି ସମୟ ପରେ ମେଡିକାଲରୁ ତାଙ୍କ ଘରକୁ ଫୋନ୍ କରାଗଲା ଯେ ତାଙ୍କ ପିତାଙ୍କ ଅବସ୍ଥା ଖରାପ ହେବାରେ ଲାଗିଛି। ତେବେ ମେଡିକାଲକୁ ଆସିବା ପରେ ତାଙ୍କ ପିତାର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ମେଡିକାଲର ଡାଇଲିସିସ୍ କେନ୍ଦ୍ରରେ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ମୃତ ରୋଗୀଙ୍କ ପୁଅ। ତେବେ ଏହି ଅଭିଯୋଗ ଆସିଲା ପରେ ସମ୍ବଲପୁର ସିଡିଏମ୍ଓ ପିଏଚ୍ଓ ଡାକ୍ତର ଅଶୋକ ଦାସ କହିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା କଥା ଯାହା ଉଠୁଛି ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ତେବେ ଝସକେତନ ମେହେର ମେଡିକାଲକୁ ଡାଇଲିସିସ୍ ପାଇଁ ଆସିଥିବା କଥାକୁ ସେ ମାନିଥିବା ବେଳେ ଡାଇଲିସିସ୍ କାର୍ଯ୍ୟ ସରିଥିବା ବେଳେ ହଠାତ୍ ଝାଳ ବାହାରି ସଂକେତନ ଅସୁସ୍ଥ ହୋଇଯାଇଥିଲେ। ଆଉ ସେହି କାରଣରୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି କୁହାଯାଇଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।